ବଦନାମ କରିଦେଲା, ଶସ୍ତା କରିଦେଲା। ଏଇ ଯୋଉ ଯୁଦ୍ଧଟା ହେଲା ଇଣ୍ଡିଆ ପାକିସ୍ତାନ, ଡ୍ରାମା କରିଦେଲା ନା ଅପରା ପାର୍ଟି। ଅପରା ପାର୍ଟି ଯେମିତି ଡ୍ରାମା କରିଦେଲା ପରେ ବେଡ଼ିଂ ଉଠେଇଲା, ଇଏ ଉଠେଇଦେଲା, କଳଙ୍କିତ କରିଦେଲା ଭାରତ ଇତିହାସରେ ଏଥର ଯୁଦ୍ଧଟାକୁ। ଗୋଟେ ଭାରତ ଭଳିଆ ଦେଶ, 140 କୋଟିର ଲୋକ, ତାର ପ୍ରଧାନମନ୍ତ୍ରୀ, ତୁ କଣ କଲୁ? ଟ୍ରମ୍ପ ଜରିଆରେ ଆଦାନୀ ପାଇଁ ଯୁଦ୍ଧଟା ବନ୍ଦ କରିଦେଲୁ। ଆମେ ଅପମାନିତ ହେଲେ ପାକିସ୍ତାନଠୁ। ପାକିସ୍ତାନ 170 ଜଣ ମାରିଛି, ତମେ 9 ଜଣ ମାତ୍ର ଟେରରିଷ୍ଟ ମାରିଛ, 7ଟା ଟେରରିଷ୍ଟ ଦୁର୍ଗ ଭାଙ୍ଗିଛ। କଣ କରିଛ? ସୈନ୍ୟମାନେ, ସେନାପତି ମାନେ ଫିଲ୍ଡରେ ଯୁଦ୍ଧ ପାଇଁ, ସେ ଜାଣିନାହାନ୍ତି ଯୁଦ୍ଧ ବନ୍ଦ ହେଇଗଲାଣି, ସିଜ୍ ଫାୟାର ଟ୍ରମ୍ପ କରିସାରିଲାଣି। ଟ୍ରମ୍ପ କିଏ? ସେ ଭାରତ ବର୍ଷର କିଏ? ଏ ଗୋଟେ ଅପାର ମିନିଷ୍ଟର ଭାରତର ସମ୍ମାନଟାକୁ ଏକଦମ ବିକ୍ରି କରିଦେଲା। ଏହି ସମୟରେ ରାହୁଲ ଗାନ୍ଧୀକି ଧନ୍ୟବାଦ, ସେ ଗୋଟେ ଗୋଟେ ଜନହିତକର କାମ ହାତକୁ ନେଇ ଗୋଟେ ଯୋଉ କୃଷି କଳା ବିଲ୍ ଆନ୍ଦୋଳନ କଲା, ବନ୍ଦ ହେଲା। ଯାହା ହଉ, ଜାତିଆଣା ସର୍ଭେ ଆରମ୍ଭ ହେଇଗଲାଣି, ଅନୁସାରେ ଭୋଟର ଲିଷ୍ଟ ହବ। ବଢିଆ ପଦକ୍ଷେପ। କିନ୍ତୁ କୋଉ ଡେଟରେ ହବ, ଜାତିଆଣିଆ କାଉଣ୍ଟିଂ କୋଉ ଡେଟରେ ସରିବ, ଘୋଷଣା ହେବା ଉଚିତ। ଭାରତ ବର୍ଷ ଅବସ୍ଥା ଶୋଚନୀୟ। ତଥା ଭାରତୀୟ ଲୋକମାନେ ଆମେ ସଜାଗ। ବାଂଲାଦେଶ, ଶ୍ରୀଲଙ୍କା ଆସୁ, ସମସ୍ତେ ଆମର ଶତ୍ରୁ। ଏଇନା ଆମର ପାକିସ୍ତାନ ଶତ୍ରୁ, ଆମର ଚାଇନା ଶତ୍ରୁ, ଚାରି ପାଖ ଦେଶ ଆମର ଶତ୍ରୁ। ଖାତିର ନାହିଁ। 140 କୋଟି ଲୋକ ଆମେ, ଆମ ପୃଥିବୀରେ ତୃତୀୟ ସ୍ଥାନ ଅଧିକାର କରିଛେ ଶକ୍ତିରେ। ଚାଇନା ନାହିଁ କି ରଷିଆକୁ ଖାତିର ନାହିଁ କି ଆମେରିକାକୁ ଖାତିର ନାହିଁ। ତେଣୁ ହେ ମୋଦି, ତମେ ଅପାରଗ ପ୍ରାଇମ ମିନିଷ୍ଟର, ଇସ୍ତଫା ଦେଇଦେବା ଉଚିତ। ଦେଲେ ଭାରତର ସମ୍ମାନ ବଢିବ ନା। ଭକ୍ତ ବାବୁ ଭଲ କହିଛନ୍ତି, ସେ ବଢିଆ ସମ୍ମାନ ଦେଇକି ବୟସ୍କ ମାନଙ୍କୁ କହିଛନ୍ତି, ତମମାନେ ବୟସ୍କ ହେଇଗଲଣି, ବିଶ୍ରାମ ନିଅ, ତମ ସେବା ଆମେ କରିବୁ। ଏ ଯୋଉ ଯୁବକମାନେ ହେଇଛନ୍ତି, ସେ ଆସିକି ଆମ ସେବା କରିବେ, ଗାଁ ଗହଳିକି ଯିବେ, ସେବା କରିବେ, ଆଦିବାସୀ ପଡ଼ାରେ ସେବା କରିବେ, ମୁସଲମାନ ଖ୍ରୀଷ୍ଟିଆନ ପଡ଼ାରେ ସେବା କରିବେ, ଛାତ୍ରଙ୍କ ସେବା କରିବେ, ଯୁବକଙ୍କ ସେବା କରିବେ, ବୁଢା ବୁଢୀଙ୍କ ସେବା କରିବେ। ବହୁତ ଜ୍ଞାନୀ ଲୋକ ପରା। ସେ କଣ ମତେ କହିବ? ମତେ କହିଲା ଲୋକ କେବଳ ଜଗନ୍ନାଥ ଅଛନ୍ତି। ମୁଁ ଆଇଲାଣି, ଏଇ ଦେଖ ମୋ ସାଥିରେ କେତେ ଅଛନ୍ତି। ଆଇଲାଣି 7ଟା ପ୍ରୋଗ୍ରାମ ସାରି, 3ଟା ଡାକ୍ତରଖାନା ସାରି। ମୋର ଡାଇରେକ୍ଟ ଲୋକଙ୍କ ସହିତ ସମ୍ପର୍କ। ଇଏ ମାନେ ଯୋଉ ପୋର୍ଟଫୋଲିଓ ଏଗୁଡାକ ମୋର କେବେ ଆବଶ୍ୟକ ପଡିନି ପିଲାଟି ଦିନୁ। ଆଜି କଣ, ପିଲାଟି ଦିନୁ ଚାରିଆଡେ ବୁଲିକି ସବୁ ସଂଗଠନରେ ଅଛୁ ବୋଲି ଡାକିଦେଲେ 20,000 ଲୋକ 20,000, 5,000 ଲୋକ 5,000, 1,000 ଲୋକ 1,000 ଲୋକ, 100 ଲୋକ 100 ଲୋକ ସଦା। ତେଣୁ ମୋର ସେଗୁଡାକ ଖାତିରି ନାହିଁ, କିଏ କଣ କହିଲା କଣ ନ କଲା।
ବାଂଲାଦେଶୀ ମାନଙ୍କୁ ଏବେ କଢାଯିବ।
ନା, କାଢିଦବା ଦରକାର, କାଢିଦବା ଦରକାର। ବହୁ ବଙ୍ଗଳାଦେଶୀ ଗାଁ ଗହଳିରେ ଯାଇ ଲୁଚିକି ବିଶେଷ ରହିଛନ୍ତି ଭିତରକନିକା, ମୁଁ ଦେଖିକି ଆସିଛି।
ଭୁବନେଶ୍ୱରରେ ବି କିଛି
ଏବଂ ୱେଷ୍ଟବେଙ୍ଗଲ ଯୋଉ ପଦ୍ମା ନଦୀ, ଯୋଉଠି ମାନେ ବେଷ୍ଟ ଇଲିଶି ମାଛ, ତା କୂଳରେ ବଙ୍ଗଳାଦେଶୀ ସବୁ ତାଙ୍କ ଡଙ୍ଗାରେ ଲଞ୍ଚରେ ଆସି ଭାରତ ଭିତରେ ୱେଷ୍ଟବେଙ୍ଗଲରେ ଅଛନ୍ତି। ସବୁ ଚିହ୍ନଟ କରି ଧରିବା ଦରକାର। ଏଠି କୋରାପୁଟରେ ଯୋଉ ରିଫ୍ୟୁଜି, ବହୁତ ବଙ୍ଗଳାଦେଶୀ ଅଛନ୍ତି, ଭୁବନେଶ୍ୱରରେ ବହୁତ ଅଛନ୍ତି, ମାଲକାନଗିରି ଅଛନ୍ତି। ଯୋଉଠି ଅଛନ୍ତି ଚିହ୍ନଟ କରେ ଏ ପବିତ୍ର ଭାରତ ବର୍ଷରୁ ଦେଶଦ୍ରୋହୀ ମାନଙ୍କୁ। କୋଉଠି ପାକିସ୍ତାନ ଅଛନ୍ତି ବା ଦେଶଦ୍ରୋହୀ କାଢ। 12-13ଟା ମହିଳା ଦେଶଦ୍ରୋହୀ ବାହାରିଲେଣି। ତାକୁ ବିଚାର ନ କରି ଗୋଟେ ଘର ଭିତରେ ପୁରା ଲଙ୍କା ଧୁଆ ଦେଇକି 15 ଦିନ ଖଣ୍ଡେ ରଖିଦିଅ, ତାର ଭିତରେ ସଫା ହେଇଯାଆନ୍ତୁ।
ଭଲ ହବ।
ସାର୍, ପୁରୀର ଜଣେ ୟୁଟ୍ୟୁବର ଝିଅ ଥିଲେ, ସେ ପାକିସ୍ତାନୀକୁ ଦଉଥିଲେ ତଥ୍ୟ।
ସେ ତା ଭିତରେ ଯାଉଛନ୍ତି, ସେ 12 ଜଣ ଭିତରେ ଯାଉଛନ୍ତି।
11 ଜଣ ଭାରି ଗୁପ୍ତଚରୀ ପାକିସ୍ତାନ।
ଇଏ ପୁରୀ ବାଲା ବିଷୟରେ ବାହାର, ସେଇ ବାହାର କଥା କହିଛି ମୁଁ। ଗୋଟେ ଘରେ ପୁରେଇ ଦିଅ, ଗୋଟେ ଲଙ୍କାରେ ନିଆଁ ଲଗେଇ ଦିଅ, କବାଟକୁ ଦେଇଦିଅ, ଚାରିଆ ମୁଜି ଦିଅ, ତାର ବି ଚୁଟେଇ ଚାଲି ଯାଆନ୍ତୁ। ଆଉ ଜୀବନ ଏ ଜନ୍ମରେ ତ ଛାଡ଼, କୋଉ ଜନ୍ମରେ ଜନ୍ମ ଯଦି ନବୁ ଆଉ କେବେ ଗୁପ୍ତଚରୀ କରିବୁନି।
କର୍ମ କରିବା କେତେ ଦୂର ଠିକ?
ଅତି ଅନ୍ୟାୟ, ଦେଶଦ୍ରୋହୀ।
ବାପା କହୁଛି ମୋ ଝିଅର କିଛି ଭୁଲ ନାହିଁ।
ତା ବାପା ଆହୁରି କଳଙ୍କିତ ଲୋକ। ଏତେ ଥର ତ ଝିଅ ଗଲା, ଆମ ଘର ମାନଙ୍କରେ ଝିଅ ଗୋଟେ ଭୁବନେଶ୍ୱର ଯଦି ଯାଉଛି, ଗାଁ ଗହଳିରୁ ହିସାବ ରହୁଛି, ତିନି ଥର ବାକି
ବାପା ଜାଣିପାରିଲାନି।
କଣ ମଲ୍ଲି ନା ମାଳମ?
ତା ବାପା କେମିତି ଜାଣିପାରିଲା?
ତା ବାପା କେତେ ପକେଇଥିଲା କି ବାଳା? ତିନି ଥର ଯେତେବେଳେ ଗଲା, ପିସା ଫିସା ଯୋଗାଡ଼ କରି ଯାଉଛି ଆଉଛି। ଆରେ ଝିଅ, କୋଉଠିକି ଯାଇଥିଲୁ ଏତିକି ବୁଝିପାରିଲୁନି? ଆହୁରି କଳଙ୍କିତ ଲୋକ ତା ବାପା, ଆଉ ଦେଶଦ୍ରୋହୀଙ୍କ ଦେଶଦ୍ରୋହୀ ତା ବାପା।
ପୁରୀ ମନ୍ଦିର ଉପରେ ଡ୍ରୋନ୍ ଉଡେଇଥିଲା।
ଆରେ ପୁରୀ ମନ୍ଦିର କେହି ହାତ ମାରିପାରିବେନି।
ଗୋଟେ ଶୁଣା
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି ହାତ ମାରିପାରିବେନି। ସ୍ୱୟଂ ଜଗନ୍ନାଥଙ୍କର ସେ କୌଣସି ଅସ୍ତ୍ର କାମ ଦବନି। ଖାଲି ଲିଙ୍ଗରାଜ ମନ୍ଦିର ଏଠି ସବୁ ହାତ ମାରିପାରିବେନି। ଏ ଶିବଙ୍କର, ସେ ନାରାୟଣଙ୍କର, ଏ ସ୍ୱୟଂ ଦେବତାଙ୍କର।
କାଲି ଲିଙ୍ଗରାଜ ମନ୍ଦିର କିଏ ଡ୍ରୋନ୍ ଉଡଉଥିଲା?
କିଏ ବୁଲଉଥିଲା ଖବର ଆସିଛି ଆଜି ପେପରରେ। ଆମେ ଇନକ୍ୱାରି କରୁଛୁ, ସେ ଲୋକକୁ ବିହିତ କାର୍ଯ୍ୟାନୁଷ୍ଠାନ ଦଣ୍ଡ ଦିଆଯିବ। ଦଣ୍ଡ ତା ଡାହାଣ ହାତ କାଟିଦେଲେ ସୁବିଧା ହବ।
ଡ୍ରୋନ୍ ଉଡା ସାହସ କେମିତି ତାଙ୍କର ହଉଛି ମନ୍ଦିର ଉପରେ?
ସେ ଯୋଉ ହାତରେ, ଡାହାଣ ହାତରେ ଲୋନ ଉଡଉଥିଲା, ସେଇ ହାତଟି କାଟିଦେଲେ ସୁବିଧା ହବ। ଆଉ ଜୀବନରେ ଆଉ କେବେ କୋଉଠି ଭୁଲ କରିବନି।